ସବୁ ସେଦିନ ପ୍ରଦର୍ଶିତ ହେଉ ଜନଜୀବନ ଯାତ୍ରାରେ। ଏ କାର୍ଯ୍ୟକ୍ରମଟା କରିବା ଦ୍ୱାରା ଆମେ ଓଡ଼ିଆ ଜାତୀୟତା ବୋଧ ପ୍ରତ୍ୟେକ ଓଡ଼ିଆଙ୍କ ପ୍ରାଣରେ ଜାଗ୍ରତ କରିବା ଏବଂ ଏଥିପାଇଁ ସମସ୍ତ ସଂଗଠନ, ଗଣମାଧ୍ୟମ, ସାହିତ୍ୟ ସଂସ୍କୃତି ଅନୁଷ୍ଠାନ, ସେବା ଅନୁଷ୍ଠାନ, ଶିକ୍ଷାନୁଷ୍ଠାନ ଏବଂ ଯେତେ ପ୍ରକାର ବୈଷୟିକ ଅନୁଷ୍ଠାନ, କର୍ପୋରେଟ୍ ବଡି ଯୋଡ଼ି ହୁଅନ୍ତୁ। ଏ ଦିଗରେ ଆମେ ଉତ୍କଳ ସମ୍ମିଳନୀ ପକ୍ଷରୁ ଅତୀତରେ କାର୍ଯ୍ୟ କରିଆସୁଛୁ, ଏ ବର୍ଷ ମଧ୍ୟ କରିବୁ। ଆମର ଯେଉଁ 40-50ଟି ଅନୁଷ୍ଠାନ ଶାଖା ରହିଛି ରାଜ୍ୟରେ, 30-35ଟି ଶାଖା, ଓଡ଼ିଶା ବାହାରେ 10-15ଟି ଶାଖା ଅଛି। ସେ ଶାଖା ପକ୍ଷରୁ ସର୍ବତ୍ର ଆମେ ଯାହା ଆଜି ବି ଆଲୋଚନାରେ ଗୋଟିଏ ନିଷ୍କର୍ଷ ବାହାରିଲା ଯେ ସକାଳୁ ଉଠି ସମସ୍ତେ ମଧୁବାବୁଙ୍କ ସମାଧି ପୀଠ ପାଖାପାଖି କଟକ, ପୁରୀ, ଢେଙ୍କାନାଳ ଜିଲ୍ଲାର ବ୍ୟକ୍ତିମାନେ ଯଦି ଆସି ସମାଧି ପୀଠରେ ମାଲ୍ୟାର୍ପଣ କରିପାରନ୍ତି ଭଲ, ନଚେତ୍ ମଧୁବାବୁ ବା ସେ ଜିଲ୍ଲାରେ ଥିବା ବରପୁତ୍ରମାନଙ୍କୁ ମାଲ୍ୟାର୍ପଣ କରନ୍ତୁ, ଜଗନ୍ନାଥଙ୍କୁ ସ୍ମରଣ କରନ୍ତୁ, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ଉପରେ ସ୍କୁଲ କଲେଜ ମାନଙ୍କରେ ଆଲୋଚନା ଓ ଚର୍ଚ୍ଚା କରନ୍ତୁ ଏବଂ ସେଦିନ ସମସ୍ତେ ବେଲପଣା ପିଅନ୍ତୁ ଏବଂ ଅନ୍ୟମାନଙ୍କୁ ପିଆନ୍ତୁ।
ପୁରା ଯେମିତି ପାଳନ କରାଯାଏ ସେଭଳିଆ କରାଯାଏ। ବିଭିନ୍ନ ବର୍ଗକୁ ମଧ୍ୟ ଆମେ ତା ଦେହରେ ସାମିଲ କରୁ। ପାଖାପାଖି 20ଟିରୁ ଅଧିକ ବିଭିନ୍ନ ପ୍ରକାର ଯେଉଁ ବର୍ଗ ରହିଛନ୍ତି, ବିଭିନ୍ନ ପ୍ରକାର ଯେଉଁ ଆସୋସିଏସନ୍ ରହିଛନ୍ତି ଏବଂ ପୁରା ଗ୍ରାସ ରୁଟ୍ ମାନେ ତଳ ସ୍ତରରୁ ଯେଉଁମାନେ ଆମର ସକାଳୁ ଉଠିଲେ, ଯେଉଁମାନେ ବାବୁ ଘରେ କାମ କରିବାକୁ ଯାଆନ୍ତି ବା ଲୋକଙ୍କ ଘରେ କାମ କରିବାକୁ ଯାଆନ୍ତି, ତାଙ୍କ କତିରୁ ନେଇ ପୁରା ତା ମଝିରେ ଯେତେ ରହିଲା ସବୁଠାରୁ ହାଏଷ୍ଟ ଅଫିସର ପର୍ଯ୍ୟନ୍ତ ସବୁ ଜାଗାରେ ଆମର ଏଇ ଓଡ଼ିଆ ନବବର୍ଷ ପାଳନ ପାଇଁ ତାଙ୍କୁ ଅନୁରୋଧ କରିବୁ ଏବଂ ତାହା ସହିତ ତାଙ୍କୁ ମଧ୍ୟ ଜଣେଇବୁ ଯେ ଓଡ଼ିଆ ନବବର୍ଷ କ'ଣ ପାଇଁ ପାଳନ କରାଯାଉଛି, ଓଡ଼ିଆ ନବବର୍ଷକୁ କାହିଁକି ଆପଣମାନେ ଏତେ ଅସୁବିଧାରେ ପକାଉଛନ୍ତି ବା ଧୀରେ ଧୀରେ କାହିଁକି ତା'ର ମହତ୍ତ୍ୱ କମିଯାଉଛି। ତାକୁ ନ କମିବା ପାଇଁ ଏ ବର୍ଷ ଏଇ ଯୁବ ସଂଗଠନ ତରଫରୁ ଆମେ ବହୁତ ଜୋରରେ ଏବଂ ଲୋକଙ୍କ ପାଖରେ ଠିକ୍ ବାର୍ତ୍ତା ପହଞ୍ଚେଇବୁ ଏବଂ ଲୋକଙ୍କୁ ଅନୁରୋଧ କରିବୁ, ପାର୍କରେ ଯେତେବେଳେ ମର୍ଣ୍ଣିଂ ୱାକ୍ କରୁଛନ୍ତି ବା ଆପଣ ଯେତେବେଳେ ଏକ୍ସରସାଇଜ କରୁଛନ୍ତି, ସେତେବେଳେ ମଧ୍ୟ ଆପଣ ଛିଡ଼ା ହେଇ ଓଡ଼ିଆ ନବବର୍ଷ ପାଳନ କରନ୍ତୁ। ଯେତେବେଳେ ଜଣେ ଉଠା ଦୋକାନୀ ସେ ତା'ର ବେପାର କରୁଛି, ସେତେବେଳେ ମଧ୍ୟ ଗ୍ରାହକମାନଙ୍କ ଠାରୁ ଆରମ୍ଭ କରି ସେମାନେ ନିଜେ ମଧ୍ୟ ଓଡ଼ିଆ ନବବର୍ଷ ପାଳନ କରନ୍ତୁ। ଯେଉଁ ବ୍ୟକ୍ତି ବାବୁ ଘରେ ଯାଇ କାମ କରୁଛନ୍ତି ସକାଳୁ, ସେମାନେ ମଧ୍ୟ ଓଡ଼ିଆ ନବବର୍ଷ ପାଳନ କରନ୍ତୁ। ଯେଉଁ ଭାଇମାନେ ଅଟୋ ଚଲାଉଛନ୍ତି, ଅଟୋ ଚଲାଇଲା ବେଳେ ମଧ୍ୟ ସେମାନେ ଓଡ଼ିଆ ନବବର୍ଷ ପାଳନ କରନ୍ତୁ। ତାହା ସହିତ ଯିଏ ଆମ ଟ୍ରାନ୍ସଜେଣ୍ଡର ମାନେ ଯେଉଁ କମ୍ୟୁନିଟି ଅଛନ୍ତି, ତାଙ୍କୁ ମଧ୍ୟ ଆମେ ସାମିଲ କରିବୁ। ଏଇଭଳି ବିଭିନ୍ନ ପ୍ରକାର ବର୍ଗକୁ ଆମେ ସାମିଲ କରିବୁ ବୋଲିକି ଆମେ ଏ ବର୍ଷ ସ୍ଥିର କରାଯାଇଛି। ଏବଂ ତା ସହିତ ଏ ବର୍ଷ ବହୁ ଆଡ଼ମ୍ବରରେ ଯେଉଁ ଓଡ଼ିଆ ନବବର୍ଷ ଧୀରେ ଧୀରେ ତାର ଚାର୍ମ କମିଯାଉଛି ବା ତାର ଯେଉଁ ମହତ୍ତ୍ୱ କମିଯାଉଛି, ତାକୁ ଏ ବର୍ଷ ଆମେ ବହୁ ଜୋରରେ ପାଳନ କରିବୁ ବୋଲି ଆଶା ରଖୁଛୁ।
ସମସ୍ତ ଗଣମାଧ୍ୟମ ବନ୍ଧୁମାନଙ୍କୁ ସ୍ୱାଗତମ। ଆମେ ଆପଣଙ୍କ ପାଖରେ ଗୋଟେ ବହୁତ ସମ୍ବେଦନଶୀଳ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନେଇକି ଆସୁଛୁ ଯେ ଆଜି ଓଡ଼ିଶା ଗୋଟେ ସ୍ୱତନ୍ତ୍ର ପ୍ରଦେଶ ଗଠନ ହେବାର 90 ବର୍ଷ ଅତିକ୍ରମ କଲା। 90 ବର୍ଷ ପରେ ଆମେ ଆମ ପୂର୍ବପୁରୁଷମାନଙ୍କର ବହୁତ ଅବଦାନ ଥିଲା। ସେମାନେ ବହୁତ ସଂଘର୍ଷ କରିକି ଆଜି ଗୋଟେ ସ୍ୱତନ୍ତ୍ର ପ୍ରଦେଶ 90 ବର୍ଷ ତଳେ ଗଠନ କରିଥିଲେ, ଆମକୁ ଦେଇଥିଲେ। ଆମେ ତାର ଦାୟାଦ ହିସାବରେ 90 ବର୍ଷ ପରେ କେଉଁଠି ଟିକେ ତ୍ରୁଟି ରହିଯାଉଛି, କେଉଁଠି ଟିକେ ସେ ଯେଉଁ ଓଡ଼ିଆତ୍ୱ ଯେଉଁଟା 90 ବର୍ଷ ତଳେ ଆମ ପୂର୍ବପୁରୁଷମାନେ ଆରମ୍ଭ କରିଥିଲେ, ତା ଭିତରେ ଏଇ 90 ବର୍ଷ ଭିତରେ ଟିକେ କେଉଁଠି ମିଶି ରହୁଛି। ସେ ଓଡ଼ିଆତ୍ୱ, ଓଡ଼ିଆଙ୍କୁ ଏକାଠି ରହିବାର, ଓଡ଼ିଆଙ୍କୁ ଗୋଟେ ଏକାଠି ଗୋଟେ ନିରାକାର କରି ବିଶାଳ ଆକାରରେ ଠିଆ କରିବା, ସେ କେଉଁଠି ଗୋଟେ ତ୍ରୁଟି ହେଉଛି। ତେଣୁ ତାକୁ ବହୁତ ପୁଙ୍ଖାନୁପୁଙ୍ଖ ଆମେ ଆଲୋଚନା କଲୁ। ଆମ ଗହଣରେ ଉତ୍କଳ ସମ୍ମିଳନୀର ସଭାପତି ଅଛନ୍ତି, ଆମ ଗହଣରେ ଉତ୍କଳ ଚାମ୍ବର ଅଫ୍ କମର୍ସର ସେକ୍ରେଟାରୀ ଅଛନ୍ତି। ଆମେ ଆଉ ଅନ୍ୟାନ୍ୟ ବହୁତ ବର୍ଗ ସାଙ୍ଗେ, ବୁଦ୍ଧିଜୀବୀ ବର୍ଗ ସାଙ୍ଗେ ଆଲୋଚନା କଲୁ। ଆଲୋଚନା ବିଚାର ବିମର୍ଶ କଲା ପରେ ଆମେ ଏଇ ନିଶ୍ୱାସରେ ପହଞ୍ଚିଲୁ ଯେ ଜାତିକୁ ଏକାଠି ରଖିବାର କରିବାର ଗୋଟେ ପ୍ରୟାସ କରିବାକୁ ପଡ଼ିବ। ତେଣୁ ପ୍ରୟାସଟା ଆମେ ଗତ ବର୍ଷ କଟକରେ ଗୋଟେ ଛୋଟ କାର୍ଯ୍ୟକ୍ରମ କରିଥିଲୁ, ଓଡ଼ିଆ ନବବର୍ଷର ଅଭିନନ୍ଦନ। ଏ ବର୍ଷ ସେଇଟା ବହୁତ କମ୍ ସମୟ ଥିଲା, ଆମେ ଆପଣଙ୍କ ମାଧ୍ୟମରେ ସହିତ ଯୋଗାଯୋଗ କରିପାରୁନଥିଲୁ କି ବରିଷ୍ଠ ନେତୃବୃନ୍ଦ, ବରିଷ୍ଠ ସମସ୍ତ ସଂଗଠନ ସାଙ୍ଗେ ଯୋଗାଯୋଗ କରିନଥିଲୁ। ଏ ବର୍ଷ ଟିକେ ସମୟ ଆମେ ଆଗରୁ ବାହାର କଲୁ। ତେଣୁ ଯୋଗାଯୋଗ କଲା ପରେ ନିର୍ଯାସରେ ପହଞ୍ଚିଲୁ ଯେ ଆପଣଙ୍କ ମାଧ୍ୟମରେ ଯେ ଓଡ଼ିଆ ନବବର୍ଷ ଗୋଟେ ପାଳନ ହେଉ, ଯେଉଁଟା ଆମର ଅଛି ଏପ୍ରିଲ 14, ସେଇଟା ପାଳନ ହେଉ। ଆମେ ତାର 14ର ଯେମିତି ପ୍ରି ସେଲିବ୍ରେସନ୍ ହୁଏ 31st ଭଳିଆ, ଆମେ ସେମିତି 13 ତାରିଖ ସନ୍ଧ୍ୟାବେଳେ 5ଟା ବେଳକୁ କଟକରେ ବାଲିଯାତ୍ରା ପଡ଼ିଆ ବୋଇତ ଗେଟ୍ରେ କରୁଛୁ। ତେଣୁ ଆପଣଙ୍କ ମାଧ୍ୟମରେ ସମଗ୍ର ଓଡ଼ିଶାର ଜନସାଧାରଣଙ୍କୁ ଆହ୍ୱାନ, ସେମାନେ ମଧ୍ୟ ସେଥିରେ ସାମିଲ ହୁଅନ୍ତୁ। ପ୍ଲସ୍ ଯେଉଁ ଯେଉଁ ଜାଗାରେ ଓଡ଼ିଆ ଅଛନ୍ତି, ସବୁ ଜିଲ୍ଲାରେ, ସବୁ ସଦର ମହକୁମାରେ ଯେଉଁଭଳିଆ ଭାବରେ ଇଂରାଜୀ ନବବର୍ଷକୁ ପାଳନ ହେଉଛି, ମୋର ଆପଣଙ୍କ ମାଧ୍ୟମରେ ଅପିଲ ଯେ ଆପଣ ସେମିତି ଓଡ଼ିଆ ନବବର୍ଷ ପାଳନ କରନ୍ତୁ। ଓଡ଼ିଶାରେ ହେଉ, ଓଡ଼ିଶା ବାହାରେ ହେଉ, ଓଡ଼ିଶା ଭିତରେ ହେଉ, ଦେଶ ଭିତରେ ହେଉ, ଦେଶ ବାହାରେ ହେଉ, ଯେଉଁଠି ଓଡ଼ିଆମାନେ ଅଛନ୍ତି ସେମାନେ ତାଙ୍କର ଏଇଟା ଆମର ଜାତିର ନୂଆ ବର୍ଷ, ସେଇଟା ଗୋଟେ ପାଳନ କରନ୍ତୁ। ଏଇ ଗୋଟିଏ ଜିନିଷ କରନ୍ତୁ, ବିଶ୍ୱାସ ରଖନ୍ତୁ, ଆମେ ଯଦି ପାଳନ ଠିକ୍ସେ କରିବା, ଆମେ ଏଇ ମାଧ୍ୟମରେ ଆମ ଜାତିଟାକୁ ଏକାଠି କରିଦେବା। ସେ ଓଡ଼ିଆତ୍ୱ ଯେଉଁଟା କମି କମି ଯାଉଛି, ସେ ଓଡ଼ିଆର ଓଡ଼ିଆତ୍ୱଟା ବଢ଼ିବ, 100% ବଢ଼ିବ। ଏଇ ମାଧ୍ୟମରେ ଆପଣଙ୍କର ଗୋଟେ ଅପିଲ ଏଇଟା। ଧନ୍ୟବାଦ।